ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଜାଗାରେ ଆମର ଚ୍ୟାନେଲରେ ବିଭିନ୍ନ ଭଲ ଚାଷୀ ଯେନ୍ମାନେ କି ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଭଲ ଇନକମ୍ କରିଛନ୍, ଆଗରୁ ବି ଆମେ ଦେଖେଇ ସାରିଛୁଁ। ଆଉ ଆଜି ଏନ୍ତା ଜଣେ ଚାଷୀଙ୍କୁ ଦେଖାମୁ ଯେ କଲରା ଚାଷ କରିଛନ୍। ପହଲା ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, କଲରା ବାଡ଼ିରେ ମୁଇଁ ଅଛେଁ ଏ ଜାଗାରେ। ଦେଖୁନ୍, ପତର କେନୁ ଭଳିଆ ଦିଶୁଛେ, ଆପଣ ସେଟା ଦେଖିଦଉନ୍ ପହଲା। ଆର୍ ଖୁବ ସୁନ୍ଦର କଲରା ଚାଷ ହେଇଛେ। ବର୍ତ୍ତମାନ ପରିସ୍ଥିତିରେ ପନିପରିବାରେ ଯେନ୍ ଯୁବକ ଚାଷୀମାନେ ଚାଷ କରୁଛନ୍, ବହୁତ ବେନିଫିଟେଡ ହଉଛନ୍। ଆଉ ଯତନ କରି ଭଲସେ କରବା, ହେଟା ହିଁ ମେନ୍ ଜିନିଷ। ତ ଇ ଜାଗାରେ ଆପଣମାନେ ଦେଖିପାରିବେ, ଯତନର କଥା ପ୍ରଶ୍ନ ନା, ଆପଣ ଦେଖିଲେ ଜାଣିପାରିବେ କେନ୍ ପ୍ରକାର ହେଇଛେ। ଖୁବ ସୁନ୍ଦର ହେଇଛେ। ଆର୍ କଲା ଇଥର ତୁଲା ହେଇଛେ, ଯେହେତୁ ଫଳଟା ଟିକେ କମ ଜଣା ପଡୁଛେ, ତଥାପି ବଡ଼ ବଡ଼ଟା ଅଛେ। କ୍ୟାମେରା ପର୍ସନ ଆମର ଯୁଧିଷ୍ଠିର ବାବୁ ରହିଛନ୍, ଆମକୁ ଦେଖୁନ୍ ଟିକେ କଲା ପିସ୍ର କେନ୍ ପ୍ରକାର କଲର ଅଛେ, ଜୁମ୍ କରି ଦେଖିଦିଅ, ମସ୍ତ ଲାଗୁଛେ। ବାକି ଚାଷଟା ଏକୁରେଟ ଅଛେ, ପାଖାପାଖି ଇନ 1 ଏକର ଚାଷ କରାହେଇଛେ, ଆଉ ଗୋଟେ ଜାଗାରେ ଅଧା ଏକର ଅଛେ, ପାଖାପାଖି 1.5 ଏକର ଚାଷ ହେଇଛେ। ଆମେ ବର୍ତ୍ତମାନ ରହିଛୁ ଏଇଟା ତିଲେଇମାଲର ଲୁହୁରାପଡ଼ା, ଜଣେ ଚାଷୀ ଅଛନ୍ ଶଶୀଭୂଷଣ ବିଶ୍ବାଲ, ଜଣେ ଯୁବ ଚାଷୀ ଆନ୍, ବହୁତ ଇଣ୍ଟରେଷ୍ଟ କରିଛନ୍। ମତେ ବି ବହୁତ ଖୁସ ଲାଗଲା ଏଇ ପ୍ରକାର ଚାଷ ଦେଖିକିରି। ଆଜିକାଲି ଯୁବପିଢ଼ି ମାନେ କିଏ ଚାଷ କରବାର ମନ ନାଇଁ ଦେବାର, ଇଆଡ଼େ ସିଆଡ଼େ ଦାଦନ ଖଟି ପଲଉଛନ୍, କିଏ କାଣା କାମ କରୁଛେ, ଫେର ପଲେଇଉଛନ୍ ଘରକେ। କିନ୍ତୁ ଆମେ ଯଦି ମନୋଯୋଗ ଦେଇକରି ଏଇ ପ୍ରକାର ଚାଷ କର୍ମା, ନିଶ୍ଚିତ ଭାବେ ଫାଇଦା ହେବା ଆର୍ ନିଜର ପରିବାର ଚଲେଇକରି ଆଉ ଜଣେ ଦି ଜଣକୁ ବି ଚଲେଇ ହେବା। ତ ବର୍ତ୍ତମାନ ଯୁବପିଢ଼ି ଚାଷକେ କରବାର କଥା, ଏନ୍ତା ଇଣ୍ଟରେଷ୍ଟ ଦେଇକରି କରବାର କଥା। ଆପଣ ବାହାରକେ ଦେଖିଲେ ଜାଣିପାରବେ କେନ୍ ପ୍ରକାର ଚାଷ ହେଇଛେ। ଏଇଟା ମୁଇଁ ଆପଣଙ୍କୁ କହୁଛେ ବୋଲେ ନି, ଆପଣ ଦେଖିଲେ ହିଁ ଜାଣିପାରିବେ। ଆପଣ ଯଦି ଦେଖବାଲେ କେନ୍ତା ଚାଷ ଚାହୁଁଛନ୍ ବୋଲେ ଆସିପାରିବେ। ବରଗଡ଼ ଜିଲ୍ଲା ଆମ୍ବାବନ୍ଧା ବ୍ଲକର ଏଇଟା ହଉଛେ ଲଖନପୁର ଗ୍ରାମ ପଞ୍ଚାୟତ ତିଲେମାଲ ଲୁହୁରାପଡ଼ା। ଆପଣ ଦେଖିପାରିବେ ଆସିଲେ, ବାହାର ରୋଡ ତରେ ତରେ ଅଛେ। କେନ୍ ପ୍ରକାର ଚାଷ ହେଇଛେ, ଖୁବ ସୁନ୍ଦର ହେଇଛେ। ଆଉ ନିଶ୍ଚିତ ଭାବେ ଇନ୍ତା ଚାଷ କଲେ ସବୁ ଚାଷୀମାନଙ୍କୁ, ଯୁବକମାନଙ୍କୁ ଆଶା କରୁଛେ। ତ ଇତାର ଆଗରୁ ଯେନ୍ ଇଣ୍ଟ୍ରୋଡକ୍ସନ ଆପଣ ଦେଖିଲେ, ଯେନ୍ କରଲା ବ୍ୟାଟ୍ ଆପଣ ଦେଖିଲେ, କେନ୍ତା ପୁରା ଶାଗୁଆ ଚକାଚକ ହେଇଛେ। ଆଉ ନିଶ୍ଚିତ ଭାବେ ଜାନବାକେ ଚାହେମା, ଚାଷୀ ଯିଏ ଅଛନ୍, ଆପଣମାନେ ଦେଖୁଛନ୍ ଭିଡ଼ିଓରେ, ଶଶୀଭୂଷଣ ବିଶ୍ବାଲ ଅଛନ୍, ଯିଏକି ଚାଷ କରିଛନ୍, ବହୁତ ଯତ୍ନ କରି କରିଛନ୍ ବୋଲି ଇ ପ୍ରକାର ଚାଷ ହେଇପାରିଛେ। ଇ ଯେନ୍ କର୍ଲା ବାରିରେ ଆପଣ ଚାଷ ଦେଖୁଛନ୍, ପାଖାପାଖି 1 ଏକର ଅଛେ। 1 ଏକରରେ ପାଖାପାଖି 40,000 ଖର୍ଚ୍ଚ ହେଇଯାଉଛେ। ଫାଇଦା ବି ବହୁତ ଅଛେ, କିନ୍ତୁ ବର୍ତ୍ତମାନ ରେଟ୍ ବି ଠିକଠାକ ଅଛେ। ପହଲାନୁ ଥିଲା 25 ଟଙ୍କା ପର କିଲୋ, କିନ୍ତୁ ବର୍ତ୍ତମାନ 30 ଅଛେ, ଆଗକେ ବଢ଼ବାର ବି ସମ୍ଭାବନା ଅଛେ। ଯେନ୍ ମାନେ ଯୁବକ ଚାଷୀମାନେ ଅଛ, ନିଶ୍ଚିତ ଭାବେ ଖାଲି କଲରା ଚାଷ ବୋଲି ନାଇଁ, ଅନ୍ୟାନ୍ୟ ପନିପରିବା ବି ଆପଣ ଚାଷ କରିପାରିବେ। ଆଉ ନିଶ୍ଚିତ ଭାବେ ଆପଣଙ୍କୁ ଫାଇଦା ଦେବା। ଆର୍ ଚାଷକେ ଅଣଦେଖା ନାଇଁ କରିକିରି ଚାଷ ଉପରେ ବି ଧ୍ୟାନ ଦେବାର କଥା। ସମଗ୍ର ଲାଗି ଚାକିରି ନାଇଁ ନ, ସରକାର କେନୁ ଚାକିରି ଦେବା, ଥିଲା ତ ଦେବା। କଲରା ଚାଷ ଦେଖିକିରି ପୁରା ଖୁସ ଲାଗିଯିବା, ଏନ୍ତା ବଢ଼ିଆ ସୁନ୍ଦର ହେଇଛେ। ଯେନ୍ କଲରା ଚାଷୀ, ଯୁବ ଚାଷୀଙ୍କର କଥା କହୁଥିଲେ ଶଶୀଭୂଷଣ ବିଶ୍ବାଲ, ଆଜି ଆମର ସାଙ୍ଗେ ବାଡ଼ିରେ ଅଛନ୍। ଦେଖୁନ୍ କଲରା। ଲେକିନ୍ ଇ ପାଖାପାଖି 3-4 ଦିନ ତୁଲା ହେଇଛି ନା, ତ କଲରାରେ ଆପଣ ଆହୁରି ବି ଦେଖିପାରତେ, ତଥାପି କେନ୍ତା ଫ୍ରେଶ କଲରା ଅଛେ। ଆଉ ଏତାର ମାଧ୍ୟମରେ ଆମେ ଦର୍ଶକମାନଙ୍କୁ କହେମୁ, ଯେନ୍ ଯୁବ ଚାଷୀମାନେ ଅଛନ୍, ମନ ତନ ଦେଇକିରି କରୁନ୍ କେନ୍ସି ବି ଚାଷ।
କିନ୍ତୁ ପନିପରିବା ଚାଷ କରୁନ୍, ନିଶ୍ଚିତ ଭାବେ ଆପଣଙ୍କୁ ଫାଇଦା ହେବା। ଯେମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗବା, ନିଶ୍ଚିତ ଭାବେ ସେୟାର କରିବେ ବୋଲି ମୁଁ ଆଶା କରୁଛେଁ।